ସରକାରୀ ସ୍ତରରେ ଚାଷୀଙ୍କଠାରୁ ଧାନ କିଣା ଆରମ୍ଭ ହୋଇଛି। କେବଳ ଏଫ୍ଏକ୍ୟୁ ଧାନ ନେବାକୁ ମିଲର୍ସମାନେ କହୁଥିବାରୁ ଅଡୁଆ ବଢ଼ିଛି। ଆନାଲାଇଜର ମେସିନ୍ ପାଇଁ ହରଡ଼ଘଣାରେ ଚାଷୀ।
ଚାଲିଛି ଧାନର ମାନ ପରୀକ୍ଷା। ଏଫ୍ଏକ୍ୟୁ ଧାନ ନେବାକୁ ମିଲର୍ସମାନେ କହୁଥିବାରୁ ଅଡୁଆ ବଢ଼ିଛି। ଧାନର ମାନ ନିର୍ଦ୍ଧାରଣ କରୁଥିବା ଆନାଲାଇଜର ମେସିନ୍ରେ ସବୁ ଧାନ ରିଜେକ୍ଟ ହୋଇଯାଉଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ପ୍ରଶାସନର ଏଭଳି ନୀତିକୁ ବିରୋଧ କରିଛନ୍ତି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ନିୟନ୍ତ୍ରିତ ବଜାର ପ୍ରାଙ୍ଗଣରେ ଚାଷୀମାନେ ଏକତ୍ରିତ ହୋଇ ପ୍ରତିବାଦ କରିଛନ୍ତି।
ଏତେ ବେଲୁ ଏଇଟା ଧାନ ଏତେ ମାସେ ଲେଟ୍ ହେଲାନ ଧାନ ବିକବାରଟା। ପଛକେ ପ୍ରଶାସନ ଏଇଟା କେନ୍ତା ହିସାବେ ଘିନବା? ସେ କେନ୍ସି ଧାନ ତ ସବୁ ଧାନ ରିଜେକ୍ଟ ବତଉଛେ। କେନ୍ତା ହିସାବେ ଏଇଟା ବିକମୁ ଯେ ଲାଗ ବାଡ଼ କରି କରି ସବୁ ଚାଷ କରିଛୁ, ସେ ଲାଗ ଭାଗ କେଭେ ସୁଝମୁ, କେ ଧାନ କେଭେ ବିକମୁ, ଫେର୍ ନେକ୍ସଟ ସିଜନ୍ର ଚାଷ କେଭେ କାଣା କର୍ମୁ ଯେ ଏଇଟା ତ କିଛି ବୁଝି ନାଇଁ ହେବାର୍।
ଦୂରଦୃଷ୍ଟିର ଅଭାବ ରହୁଛେ ଏବଂ ଆଗାମୀ ଦିନରେ ବୋଧହୁଏ ଆହୁରି ବ୍ୟାପକତା ହେବା ଆମର ଧାନ ବିକ୍ରି ସମସ୍ୟାର ଲାଗି। ଯଦି ଆଗାମୀ ଦିନରେ କୌଣସି ସାହାଯ୍ୟ ମନୋବୃତ୍ତି ରହିକରି ଯୁଦ୍ଧକାଳୀନ ଭିତ୍ତିରେ ଧାନ ଉଠାବାର ପ୍ରକ୍ରିୟା ଆରମ୍ଭ ନାଇଁ କରାଯାଏ, ତାହେଲେ ସାମଗ୍ରିକ ଭାବରେ ସୁବର୍ଣ୍ଣପୁର ଜିଲ୍ଲାର କୋଣ ଅନୁକୋଣରେ ଗୋଟେ ତାର ମାନେ ଜୁଏ ଜଲବା।
ଆନାଲାଇଜର ମେସିନ୍ରେ ପରୀକ୍ଷା କରି ଚାଷୀ ଧାନ ବିକ୍ରି କରିପାରିବ ନାହିଁ। ବିନିକା ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଚାଷୀମାନେ ଏଭଳି ଅଭିଯୋଗ କରିଥିଲେ। ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ତହସିଲଦାର ଦୁଇ ପ୍ରକାରର ଧାନ ଏନାଲାଇଜରରେ ପରୀକ୍ଷା କରାଇଥିଲେ। ହେଲେ ଦୁଇଟି ଯାକ ଧାନ ଫେଲ୍ ମାରିଥିଲା। ଧାନ ରିପୋର୍ଟ ନେଇ ତହସିଲଦାର ଓ ଚାଷୀମାନେ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଥିଲେ। ସମସ୍ୟା ସମାଧାନ ପାଇଁ 2 ଦିନ ସମୟ ନେଇଛନ୍ତି ଜିଲ୍ଲାପାଳ। ତେଣେ ତୁରନ୍ତ ସମସ୍ୟାର ସମାଧାନ ନ ହେଲେ ଚାଷୀମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଟେଷ୍ଟିଂ ରିପୋର୍ଟରେ ଡିସକଲର୍ଡ ଧାନର କ୍ୱାଣ୍ଟିଟି ଟିକେ ବାହାରିଲା, ଯେଉଁଟାକି FAQ ହେଉନି ଧାନ, ବଟ୍ ମଏଶ୍ଚର ଠିକ୍ ବାହାରିଥିଲା। ତ ଏମିତି ରିପୋର୍ଟରେ ଏଇଟା ବାହାରିଲା। ଦେନ୍ ଚାଷୀମାନଙ୍କର କହିବାର କଥା ଥିଲା କି ତାଙ୍କର ଆକ୍ଚୁଆଲିରେ ଧାନ କ୍ୱାଲିଟି ଠିକ୍ ଅଛି, ବଟ୍ ଦ ଗ୍ରେନ୍ ଆନାଲାଇଜର ମେସିନ୍ରେ ତାଙ୍କର ଭୁଲ ତଥ୍ୟ ବାହାରୁଛି, ଯେଉଁଟାକି ଇଟ୍ ନିଡ୍ସ ଫର୍ଦର ଇନଭେଷ୍ଟିଗେସନ୍।
ସେ ରିପୋର୍ଟଟା ତହସିଲଦାର ଗ୍ରିଭେନ୍ସକେ ଧରିକରି ଗଲେ ରିପୋର୍ଟଟା, ଆରୁ କଲେକ୍ଟର ମ୍ୟାଡ଼ାମକୁ ସେନୁ କହିଛନ୍, ଆରୁ ସେ ଆମକୁ 2 ଦିନ ଟାଇମ୍ ମାଗିଛନ୍। 2 ଦିନ ଭିତରେ ଆମେ ତାର ସମାଧାନ କରୁଛୁଁ, ଆରୁ ଇତାର 2 ଦିନ ଭିତରେ ସମାଧାନ ହେଇଯିବା ବୋଲି କହିଛନ୍। ଯଦି ସମାଧାନ ନାଇଁ ହୁଏ, ଆଗାମୀ ଦିନରେ ଆମେ ଫେରି ଯାହା ଆମର ବୁଦ୍ଧି ବିବେକ ଦିଶବା ସେ ଆକାରରେ ଆମେ ଆଗକେ ବଢ଼ମୁ।
ଆଜି ଯେହେତୁ ଗ୍ରିଭାନ୍ସ ଥିଲା, ଜିଲ୍ଲାପାଳଙ୍କୁ ବି ଜଣାଲୁ। ସେ ଆମକୁ 2 ଦିନ ଟାଇମ୍ ଦିଅ, ଆମେ ତାପରେ କହେମୁ ଯେନ୍ ବୋଲିଛନ୍। ଆମେ ସେଟାକେ ଜାନୁଛୁଁ ଯେ ଏନାଲାଇଜର ମେସିନ୍ ଏମାନେ ଫେର୍ କଣ୍ଟିନ୍ୟୁ କଲେ ଆମେ ଧାନ ବିକି ନାଇଁ ପାରୁ। ଅତଏବ ଆମେ ପ୍ରଶାସନକୁ ଜଣାବା ଲାଗି ଚାହୁଁଛୁ, ଯଦି ଏନାଲାଇଜର ମେସିନ୍ ଏଇ ଜାଗାରେ ନାଇଁ ହଟାଯିବା, ଆଗାମୀ ଦିନରେ ସମସ୍ତ ଚାଷୀ ପ୍ରତିବାଦ କରବା ଲାଗି ରୋଡ଼କେ ଉତରବା ଲାଗି ବାଧ୍ୟ ହେମୁ।
ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରେ। 6 ମାସର ପରିଶ୍ରମକୁ ବିକିବା ପାଇଁ ଯେତେବେଳେ ସେ ମଣ୍ଡିକୁ ଆସେ, କିଛି ନା କିଛି ଅସୁବିଧାରେ ସାମ୍ନା କରିବାକୁ ତାକୁ ପଡ଼ିଥାଏ। ଏଥର ସେମିତି ଅସୁବିଧା ହେଇଛି ଏନାଲାଇଜର ମେସିନ୍। ଏନାଲାଇଜର ମେସିନ୍ ପାଇଁ ଏଠାରେ ଚାଷୀ ଖୁସି ନାହାନ୍ତି। ଯେଉଁ ଧାନ ଚାଷୀ ନେଇକି ଆସୁଛି, ଏନାଲାଇଜର ମେସିନ୍ ତାହାକୁ ରିଜେକ୍ଟ ବୋଲି ଘୋଷଣା କରୁଛି। ତେଣୁ ଚିନ୍ତାରେ ଚାଷୀ। ଆଗକୁ ଦେଖିବାକୁ ବାକି ରହିଲା ଚାଷୀ ଧାନ ବିକି ପାରୁଛି କି ନାହିଁ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଶାନ୍ତନୁ ପଣ୍ଡା, କଳିଙ୍ଗ ଟିଭି।